ବାହା ହେବେ ଆମିର ଖାନ୍। ଜୁଲାଇ ୫ରେ ତୃତୀୟ ବିବାହ। ପୁଣି ଥରେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଖବରରେ ଅଛନ୍ତି ଆମିର ଖାନ୍। 61 ବର୍ଷୀୟ ଆମିର ଖାନ୍ ଜୁଲାଇ ୫ ତାରିଖରେ ଗୌରୀ ସ୍ପ୍ରାଟଙ୍କୁ ବିବାହ କରିବେ। ତେବେ ଏଥିପାଇଁ କୌଣସି ବଡ଼ଧରଣର ଉତ୍ସବର ଆୟୋଜନ କରାଯାଉନି। କିଛି ପାରିବାରିକ ବନ୍ଧୁଙ୍କ ଉପସ୍ଥିତିରେ ଏକ ସାଧାରଣ ଉତ୍ସବରେ ବିବାହ ଆୟୋଜନ କରାଯିବ। ଆମିର ଖାନ୍ ଏନେଇ ସ୍ପଷ୍ଟ କରିଛନ୍ତି। କିଛି ମାସ ପୂର୍ବରୁ ଆମିର କହିଥିଲେ ଯେ ବିବାହ ତାଙ୍କର ପ୍ରାଥମିକତା ନୁହେଁ, ସେ ଖୁସି ଅଛନ୍ତି। କିନ୍ତୁ ଏବେ କହିଛନ୍ତି ଯେ ସମୟ ସହିତ ଭାବନା ବଦଳିଯାଇଛି। ଆମିର ପ୍ରଥମେ 1986ରେ ଫିଲ୍ମ ପ୍ରଯୋଜିକା ରୀନା ଦତ୍ତାଙ୍କୁ ବିବାହ କରିଥିଲେ। 2002ରେ ରୀନାଙ୍କଠାରୁ ଅଲଗା ହେବା ପରେ 2005ରେ ଡାଇରେକ୍ଟର କିରଣ ରାଓଙ୍କୁ ବିବାହ କରିଥିଲେ। 2021ରୁ ଆମିର ଓ କିରଣଙ୍କ ବିବାହ ବିଚ୍ଛେଦ ହୋଇଛି। 2025 ମସିହାରେ ଆମିର ତାଙ୍କର 60ତମ ଜନ୍ମଦିନରେ ଗୌରୀଙ୍କ ସହ ତାଙ୍କ ସମ୍ପର୍କକୁ ପ୍ରକାଶ କରିଥିଲେ। ଗୌରୀ ବେଙ୍ଗାଲୁରୁର ଜଣେ ଫ୍ୟାସନ ଡିଜାଇନର। ତାଙ୍କ ବାପା ତାମିଲ ବ୍ରିଟିଶ ବଂଶୋଦ୍ଭବ ଏବଂ ତାଙ୍କ ମା ପଞ୍ଜାବୀ ଆଇରିଶ ବଂଶୋଦ୍ଭବ। ଆମିରଙ୍କ ପରି ଗୌରୀ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ଏକ 7 ବର୍ଷର ସନ୍ତାନ ବି ଅଛି। ଆମିର ଏବଂ ଗୌରୀ ପରସ୍ପରକୁ 25 ବର୍ଷରୁ ଅଧିକ ସମୟ ଧରି ଜାଣନ୍ତି। ଡେଟିଂ ପୂର୍ବରୁ ସେମାନେ ପ୍ରଥମେ ବନ୍ଧୁ ଥିଲେ। ଆମିର ଏବଂ ଗୌରୀ ସେମାନଙ୍କ ସମ୍ପର୍କ ପ୍ରକାଶ କରିବା ପରଠାରୁ ଗୌରୀଙ୍କୁ ପ୍ରାୟତଃ ବିଭିନ୍ନ କାର୍ଯ୍ୟକ୍ରମରେ ଆମିରଙ୍କ ସହ ଦେଖିବାକୁ ମିଳୁଛି। Bureau report, Kanak news.
Anushka ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।